Hello students, this is Basudev Panda. Welcome to Master of English. ପିଲାମାନଙ୍କର ବହୁତ ସାରା ପ୍ରଶ୍ନ ଥିଲା ଏ 10th ମାର୍କ ରିଗାର୍ଡ଼ିଂ, ମାନେ 10th ମାର୍କ ଯେଉଁ ଅପଲୋଡ଼ ହେଉଛି, ବହୁତ ପିଲା କହୁଛନ୍ତି ସାର୍, ଏକ୍ସ ରେଗୁଲାର ସମସ୍ତଙ୍କର ଅପଲୋଡ଼ ହେବ କି, କମ୍ପାର୍ଟମେଣ୍ଟାଲ ସମସ୍ତଙ୍କର ଅପଲୋଡ଼ ହେବ କି, 10th ପିଲାଙ୍କର ସମସ୍ତଙ୍କର ଅପଲୋଡ଼ ହେବ କି? ତ ଏଇ ସବୁ ପ୍ରଶ୍ନକୁ ନେଇକି ମାନେ ମୁଁ ଆକ୍ଚୁଆଲି ଏଇ ଚିଠିଟା ଉପରେ ଭିଡ଼ିଓ କରିନଥିଲି। ତ ଆଜି ତୁମକୁ ଦେଖ, ତୁମେ ଚିଠିଟା ଦେଖ, ଆକ୍ଚୁଆଲି 10thର ମାର୍କ ଅପଲୋଡ଼ କାହାର ହେବ, କେମିତି ହେବ, କେଉଁ ପ୍ରୋସେସ୍ରେ ହେବ, ଆଉ CHSEର ଚିଠିରେ କ'ଣ ଅଛି ସେ 10th ମାର୍କ ଅପଲୋଡ଼ ରିଗାର୍ଡ଼ିଂ ନିଜେ ଦେଖ, ତାପରେ ତୁମେ କହିବ କାହାର ଅପଲୋଡ଼ ହେବ, କାହାର ନାହିଁ। ଠିକ୍ ଅଛି, ଦେଖ ଏଇଟା କ'ଣ, The Controller of Examination, CHSE Odisha, Bhubaneswar, to the Principal of affiliated HS school college of CHSE Odisha. Subject ହେଉଛି uploading of mark details of class X. Okay, class 10thର ମାର୍କ details ମାନେ ଯେଉଁ uploading board examination of the examination of AHSEC 2021 in SAMS space. ତ ସାମ୍ସ ଇ ସ୍ପେସ୍ରେ 10th କ୍ଲାସ୍ର ମାର୍କ ଅପଲୋଡ଼ କରିବା ପାଇଁ ଏଇ ଯେଉଁ ଚିଠିଟା ଆସିଛି। ତ ଦେଖିବା ପିଲେ, ଆଉ ତଳକୁ ପୁରା ତାର ଡିଟେଲ୍ସ ଅଛି, କାହାର ଅପଲୋଡ଼ ହେବ, କାହାର ନାହିଁ। ତ ଭିଡ଼ିଓଟାକୁ ସ୍କିପ୍ କରିବାନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବା। A link has been provided in SAMS space for uploading the mark details of class X board examination of the examination of arts, science, commerce, vocational stream of the annual higher secondary examination 2021. AHS examination 2021 only. କ'ଣ ଲେଖା ହେଇଛି ନିଜେ ଦେଖିପାରୁଥିବ, only କେବଳ, in respect of the roll numbers displayed in your college login. ତାହେଲେ କ'ଣ, ତମ କଲେଜ ପୋର୍ଟାଲରେ ଯେଉଁ ରୋଲ୍ ନମ୍ବର ଗୁଡ଼ିକ ଡିସପ୍ଲେ କରୁଛି, ଓକେ, ଏଥିରେ କେଉଁଠି ଲେଖା ହେଇଛି ମୋତେ କୁହ ତମେ, ମାନେ ରେଗୁଲାର ଏକ୍ସ ରେଗୁଲାର ପୁରା ସମସ୍ତଙ୍କର ଅପଲୋଡ଼ ହେବା ପାଇଁ। ବହୁତ ପିଲାଙ୍କର ପ୍ରଶ୍ନ, ସାର୍, ଏକ୍ସ ରେଗୁଲାରର ମାନେ ନିହାତି ମ୍ୟାଣ୍ଡେଟୋରୀ ଭାବରେ ମାର୍କ ଅପଲୋଡ଼ ହେବ, କେଉଁଠି ଲେଖା ହେଇଛି? Is there anything? ମାନେ ତୁମକୁ ୟୁଟ୍ୟୁବର ମାନେ ସେମାନେ ମିସଗାଇଡ଼ କରୁଛନ୍ତି ପିଲେ, ତୁମେ ସିଧା ସିଧା ଦେଖ। Your college login. You are requested to upload the required information with respect to those roll numbers. ତ ଯେଉଁ ରୋଲ୍ ନମ୍ବର ଗୁଡ଼ିକ CHSE ପଠାଇଛି, ଏଥିରେ ମୁଁ ଆଗରୁ ବି କହିଥିଲି, ଏବେ ଆଉ ଥରେ କ୍ଲିୟର କରିଦେଉଛି ପିଲେ, ଯେଉଁମାନଙ୍କର ଆକ୍ଚୁଆଲି ଯେଉଁମାନେ ପୁରୁଣା ମାନେ ଅଲଗା ବୋର୍ଡ଼ରୁ ଆଇଛନ୍ତି, ଯେମିତି ଗୋଟେ ପିଲା CBSE ବୋର୍ଡ଼ରୁ ଆଇଛି, CISC ICSE ବୋର୍ଡ଼ରୁ ଆଇଛି, NIOSରୁ ଆଇଛି, ସେଇ ପିଲାମାନଙ୍କର ମାନେ 10th certificate regarding ଟିକେ ପ୍ରୋବ୍ଲେମ୍ ଅଛି, ତ ସେମାନଙ୍କର ଅପଲୋଡ଼ ହେବାଟା ନିହାତି ଦରକାର। ଠିକ୍ ଅଛି, ଆଉ ଆମ ବୋର୍ଡ଼ର ପିଲାମାନଙ୍କର ଅଲରେଡ଼ି ଅପଲୋଡ଼ ହେଇକି ଅଛି। 2 number, in the link provided SAMS space for the purpose latest by 19/7/2021। ତ 19/7/2021 ଭିତରେ ଏଇଟା କରିବା ପାଇଁ ଦିଆହେଇଛି। ଠିକ୍ ଅଛି, ଦେନ୍ କ'ଣ ଲେଖା ହେଇଛି? An user manual detailing the process to be adopted for the purpose is enclosed for ready reference. ତାହେଲେ କ'ଣ ହେଲା ପିଲେ? ତ ଯେଉଁମାନଙ୍କର ମାନେ CHSE ଯେଉଁ ପିଲାମାନଙ୍କର ମାଗିଛି 10thର ରିପୋର୍ଟ, ସେଇମାନଙ୍କର ଅପଲୋଡ଼ ହେବ। ତାହେଲେ କାହାର କାହାର ମାଗିଛି ସେଇଟା ବି ଡିଟେଲ୍ସରେ ଅଛି, ତଳ ଆଡ଼େ ଗଲେ ଆମେ ଜଣାପଡ଼ିବ। ଠିକ୍ ଅଛି, ଦେଖିବା ଏବେ ଆଗକୁ ଦେଖ, ଏଇଟା ହେଉଛି ତୁମର user manual for 10th board mark, 10th board ମାର୍କର user manual କ'ଣ ଲେଖା ହେଇଛି? Navigate exam form fill up 10th board mark unmatch list. ଯେଉଁ ପିଲାମାନଙ୍କର ମ୍ୟାଚ୍ ହେଉନି ସେମାନଙ୍କର 10th Marcus ଅପଲୋଡ଼ ହେବ। ମନେ ରହିଲା, ଅନମ୍ୟାଚ୍ ଲିଷ୍ଟ ଲେଖା ହେଇଛି। ଓକେ, 2 number, after clicking on the 10th board mark unmatch list, the user will able to view the below page. ତାପରେ ଏଇଟା ଦେଖାଯିବ। ତାପରେ କ'ଣ ଅଛି ବୋଲେ 3 number, here user must select the course type. Course type, ତ ସେଇମାନଙ୍କର କୋର୍ସ ଟାଇପ୍, ସେମାନେ ରେଗୁଲାର କି correspondent. Then user will search the student details by his her admit card roll number. Then the below page will appear. ତାପରେ ଏଇ ପେଜ୍ଟା ଦେଖାଯିବ, ତୁମେ ଦେଖିପାରୁଥିବ। ଠିକ୍ ଅଛି, ଏଇ ପେଜ୍ଟା ଦେଖାଗଲା। ଆଚ୍ଛା, ତାପରେ ଏଠି ଦେଖ, instruction of for entering 10th board mark details. ଏଠି ଦେଖ ଇନଷ୍ଟ୍ରକ୍ସନଟା କ'ଣ ଅଛି? Enter 10th board roll number, 10th ବୋର୍ଡ଼ର ରୋଲ୍ ନମ୍ବର ମରା ହେବ। ସିଲେକ୍ଟ ବୋର୍ଡ଼ ନେମ୍, ବୋର୍ଡ଼ର ନେମ୍ ଏଠି ମାଗିଛି ଦେଖ, CHSE board, ICSE board, CBSE board, ବୋର୍ଡ଼ର ନାଁ। Enter year of passing, year of passing କେଉଁ ଇୟର୍ରେ ପାସ୍ କଲା ପିଲା। Select the type of examination, annual, supplementary, compartmental. ସେ ପିଲାଟା ଯେଉଁ ତାର ଡିସପ୍ଲେ ହେଉଛି ମ୍ୟାଚ୍ କରୁନି, ତ ସେ କେଉଁ ଏକ୍ଜାମ୍ ଦେଉଛି, ସେଟା ରେଗୁଲାର ଦେଉଛି ନା ଏକ୍ସ ରେଗୁଲାର ଦେଉଛି, ସପ୍ଲିମେଣ୍ଟାରୀ ଦେଉଛି, କେଉଁଟା ଦେଉଛି। Then enter subject wise mark, ତାପରେ ସବଜେକ୍ଟ ୱାଇଜ୍ ମାର୍କ ଡିଟେଲ୍ସ ପଡ଼ିଲା ସେଥିରେ। ଓକେ, ଦେନ୍ ଏଠି ଆସିଲା ଫର୍ କମ୍ପାର୍ଟମେଣ୍ଟ, ଯଦି କମ୍ପାର୍ଟମେଣ୍ଟାଲ କାହାର ମ୍ୟାଚ୍ ହେଉନି, then the average of the fail and pass marks of the subjects appeared compartment to be entered against the concerned subject. So average mark ବସାଗଲା। ତାପରେ in case the maximum marks of any subject 10th board is not equal to 100, ତ ତାକୁ କନଭର୍ଟ କରିବେ।
ତାପରେ କ'ଣ ଅଛି? If any board has awarded grade, ଯଦି କୌଣସି ଅଲଗା ବୋର୍ଡ଼ର ଗ୍ରେଡ୍, ତୁମେ ଦେଖ ପିଲେ, ମାନେ କେଉଁ କ'ଣ କେଉଁ ଜିନିଷ ବିଷୟରେ ଅଛି, ତୁମେ କିଭଳି ମିସଗାଇଡ଼ ହେଉଛ। Then convert the grade into marks as per instruction and enter the same. So upload the photocopy of marks. The sheets of compartmental candidates are to be uploaded. The document size must be less. ତ this is what we call the criteria of uploading 10th mark. ତୁମର ମୁଁ ବୁଝିପାରୁଛ ତୁମେ ବର୍ତ୍ତମାନ କ'ଣ କେଉଁ ବିଷୟରେ CHSE ମାଗିଥିଲା କଲେଜକୁ, ତାକୁ ମାନେ ଭ୍ରମ ସୃଷ୍ଟି କରୁଛନ୍ତି ପିଲାମାନଙ୍କ ଭିତରେ, ରିମର କ୍ରିଏଟ୍ କରାହେଉଛି ଯେ ଏଇଆ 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 ସବୁ ସବୁ ସବୁ। Okay, thank you, thanks for watching.